ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆକୁ ଫେରିବେ ଘାତକ ବୋଲର। ଏହା ପୂର୍ବରୁ ରଣଜୀ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ଭଲ ଖବର। ଦୀର୍ଘ ଦିନ ପରେ ନିଜର ପ୍ରତ୍ୟାବର୍ତ୍ତନ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ମହମ୍ମଦ ସାମି। ଇନ୍ଦୋରରେ ଖେଳାଯାଇଥିବା ରଣଜୀ ମ୍ୟାଚରେ ଜବରଦସ୍ତ ବୋଲିଂ କରିବା ସହିତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ସେ ପ୍ରବଳ ଦାବିଦାର ରୂପେ ଉଭା ହେଉଛନ୍ତି। ମଧ୍ୟପ୍ରଦେଶ ବିପକ୍ଷ ରଣଜୀ ମ୍ୟାଚରେ ସାମି ଚାରୋଟି ୱିକେଟ୍ ନେଇ ଚୟନକର୍ତ୍ତାଙ୍କୁ ସତର୍କ କରାଇଛନ୍ତି। ଯାହାକି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ସେ ଅତିଶୀଘ୍ର ଭାରତୀୟ ଟିମକୁ ଫେରିବେ। ବେଙ୍ଗଲ ପାଇଁ ରଣଜୀ ଖେଳୁଥିବା ସାମି ନିଜର ଯାଦୁଗରୀ ବୋଲିଂରେ ମଧ୍ୟପ୍ରଦେଶ ବ୍ୟାଟରଙ୍କୁ କନ୍ଦାଇଛନ୍ତି। 34 ବର୍ଷୀୟ ସାମି 2018 ପରେ ପ୍ରଥମ ଥର ପାଇଁ ରଣଜୀ ମ୍ୟାଚ୍ ଖେଳୁଛନ୍ତି। ସେ ମଧ୍ୟପ୍ରଦେଶ ବିପକ୍ଷରେ ନିଜର ପୂର୍ବ ଭଳି ଅଭିଜ୍ଞତାକୁ ପ୍ରଦର୍ଶନ କରି 19 ଓଭରରେ 54 ରନ୍ ଖର୍ଚ୍ଚ କରି ମହତ୍ତ୍ୱପୂର୍ଣ୍ଣ ଚାରୋଟି ୱିକେଟ୍ ନେଇଛନ୍ତି। ଏହି ମ୍ୟାଚର ପ୍ରଥମ ଦିନରେ ସାମିଙ୍କୁ ଗୋଟିଏ ବି ୱିକେଟ୍ ମିଳିନଥିଲା। କିନ୍ତୁ ଦ୍ୱିତୀୟ ଦିନରେ ସେ ନିଜର ରଣନୀତି ବଦଳାଇବା ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ।